ଯେଉଁ ପରିବାର ପାଇଁ ଦିଓଳି ଦିମୁଠା ଖାଇବା କଷ୍ଟକର, ସେଇ ପରିବାର କେମିତି ଯୋଗାଡ଼ କରିବେ କିଡନୀ? ଅଣ୍ଟିରେ ଧନ ନଥିଲେ ଆଖି ସାମ୍ନାରେ ପିଲାଙ୍କ ଯନ୍ତ୍ରଣା ଦେଖିବା ବ୍ୟତୀତ କିଛି ବାଟ ନାହିଁ। କାହିଁକି ନା ଅଭାବ ଅନଟନ ଭିତରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ରୋଗିଣା ପୁଅର ଚିକିତ୍ସା କରିବା ବୋଧହୁଏ ସମ୍ଭବ ନୁହେଁ। ବାପା ହୋଟେଲରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ପୁଅ ପାଇଁ କିଡନୀ ଯୋଗାଡ଼ କରିବେ କେମିତି? ପାଠ ପଢ଼ି ଓଡ୍ରାଫ୍ଟରେ ଚାକିରି କରିବେ ବୋଲି କଟକ 42 ମୌଜାର ବେଣ୍ଟକାର ପଞ୍ଚାୟତର ସବଳପୁର ଗାଁର ସୁବ୍ରତ ସାହୁ ସ୍ୱପ୍ନ ଦେଖିଥିଲେ। ବୟସ ମାତ୍ର 18 ବର୍ଷ। ଅଚାନକ କିଡନୀଜନିତ ରୋଗରେ ଆକ୍ରାନ୍ତ ହେବା ପରେ ବାପା ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଡାକ୍ତର କହିଛନ୍ତି ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ମା ତିଳୋତ୍ତମା ସାହୁ କେତେ ସ୍ୱପ୍ନ ଦେଖିଥିଲେ, ପାଠ ପଢ଼ି ପୁଅ ଚାକିରି କଲେ ପରିବାର ଦୁଃଖ ଦିନ ସରିଯିବ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ବଢ଼ିଲା ପୁଅର ଦୁଇଟି କିଡନୀ ସମ୍ପୂର୍ଣ୍ଣ ଖରାପ ହୋଇଗଲା।
ଆମର ତ ବହୁତ ପଇସା, ଯାହା ଯେଉଁ ରଖିଥିଲି ସବୁ ଖର୍ଚ୍ଚ କରିସାରିଲାଣି ତା ପିଛାରେ। ସବୁ ବିକି, ସୁନା ଫୁନା ତ କିଛି ନାହିଁ, ସବୁ ବିକି, ବିଲ ବି ବିକି ସାରିଲେଣି। ସବୁ ବିକି ବାକି ଯାହା ଯେମିତି ଲୋକମାନେ ସବୁ ଏକା ସବୁ ଦେଖିକି ପୁଅକୁ ସାହାଯ୍ୟ କରୁଛନ୍ତି, ସେଇ ପଇସାରେ ହିଁ ମୁଁ ବର୍ତ୍ତମାନ ହେଇକି ଚଳୁଛି। ମୋ ପାଖରେ ଟଙ୍କାଟା ନାହିଁ ଏଇକା ଚଳିବା ପାଇଁକି। ତ ଯିଏ ଯେମିତି ଦେଉଛନ୍ତି, ମୁଁ ସେଇଥିରେ ବର୍ତ୍ତମାନ ଏଇକା ଚଳୁଛି। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମୋ ପୁଅ ପାଇଁ ଗୋଟେ କିଡନୀ କୋଉଠୁ ଯୋଗାଡ଼ କରିଦିଅନ୍ତୁ, କିଛି ଅର୍ଥ ବି ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଫାଷ୍ଟ କୋଶ୍ଚିନ୍ ମୋର କିଡନୀଟିଏ ସାର୍ ମୋତେ ଯୋଗାଡ଼ କରିଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ନବୀନ ବାବୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି।
ବାପା ହୋଟେଲରେ କାମ କରନ୍ତି, ଯାହା ପଇସା ଆସେ ଆମେ ସେଇଥିରେ ଘର ଚଳୁ। ଏବେ ମୁଁ କିଡନୀ ରୋଗରେ ପଡ଼ିଛି, ଆଉ ଏତେ ପଇସା ପତ୍ର ନାହିଁ ଔଷଧ କିଣିବାକୁ, ଭଲ ମନ୍ଦ। ବାପା ମାଆ ମୋ ପାଇଁ ବହୁତ କଷ୍ଟ କରୁଛନ୍ତି, ଔଷଧ ପାଇଁ ପଇସା ନାହିଁ। ବାପା ଲକଡାଉନ୍ ବେଳେ ଘରେ ବସିଥିଲେ। ଏବେ ମୋର ଏତେ ଦେହ ଖରାପ ହେବାରୁ ଏବେ ଘରେ ଥିଲେ। 2-3 ମାସ ହେଲାଣି ପଇସା ପତ୍ର ନ ହେବାରୁ ଯାଇକି ଏବେ ଯାଇଛନ୍ତି କାମ କରିବାକୁ। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଡାକ୍ତର କହୁଛନ୍ତି ଯେମିତି ତୁରନ୍ତ କିଡନୀ ଲଗେଇବାକୁ, କିଡନୀ ନ ଲଗେଇଲେ ମୋର ବହୁତ ଅସୁବିଧା ହେବ।
ପୁଅର ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ଅର୍ଥ ଅଭାବରୁ ପିଲାଟି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି। ସରକାରୀ କିମ୍ବା ବେସରକାରୀ ସ୍ତରରେ ସୁବ୍ରତଙ୍କୁ ସହଯୋଗର ହାତ ବଢ଼ାଇଲେ ହୁଏତ ସୁବ୍ରତ ସୁସ୍ଥ ହୋଇପାରନ୍ତେ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।